ବନ୍ଧୁ, ନିଜ ବୁଦ୍ଧିରେ ଦରିଦ୍ର ହେବା ଶେଷ କର, କିନ୍ତୁ ପର ବୁଦ୍ଧିରେ ରାଜା ହେବା ନିରର୍ଥକ। ତାହା ପରବର୍ତ୍ତୀ ସମୟରେ ଘୋର ବିପଦରେ ପକାଇଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ। କିଏ ଜାଣେ, ଭଗବାନ ଆପଣଙ୍କ ଭରସାରେ ବସିଥିବେ। ଜୀବନ ଯୁଦ୍ଧରେ ଜିତିବା ପାଇଁ ଏକମାତ୍ର ଚାବିକାଠି ହେଉଛି ନିଜ ଉପରେ ଭରସା ରଖିବା। ବଂଶ ଓ କୂଳର ଗାରିମା ଦେଖାଇ ନିଜକୁ ସମ୍ଭ୍ରାନ୍ତ ବୋଲାଇ ଗର୍ବ ଅହଙ୍କାର କରିବା କାହାରି ଉଚିତ ନୁହେଁ। ଯେକୌଣସି ପରିସ୍ଥିତିରେ ସେ ଅପବାଦ ଓ ପାରିବାରିକ କଳଙ୍କର ସମ୍ମୁଖୀନ ହୋଇପାରନ୍ତି। ନିଜକୁ ସଦା ସୁସ୍ଥ, ସବଳ ଓ ନିରୋଗ ମନେ କରିବା ଉଚିତ ନୁହେଁ, କାରଣ ଜ୍ଞାତ ବା ଅଜ୍ଞାତ ସାରରେ ଯେକୌଣସି ଗୁରୁତର ରୋଗ ଓ ଅସୁସ୍ଥତାରେ ସେ ପୀଡ଼ିତ ହୋଇପାରନ୍ତି। ସମାଜରେ ବାସ କରି ସଙ୍ଗଦୋଷରୁ ଅଥବା ସାଂସାରିକ ନାନା ଘାତ ପ୍ରତିଘାତରେ ସାଂସାରିକକୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ କୌଣସି ବ୍ୟକ୍ତି ନିଜକୁ ସଦା ସୁଖୀ ବୋଲି ମନେ କରିବା ଉଚିତ ନୁହେଁ। ଆଚରଣରୁ ମଣିଷର ବଂଶ ପରିଚୟ, ବୋଲିରୁ ତାର ଦେଶ ପରିଚୟ, ସ୍ନେହ ଆଦରରୁ ଆନ୍ତରିକତାର ପରିଚୟ ଏବଂ ଶରୀର ଗଠନରୁ ଭୋଜନ କରିବାର କ୍ଷମତାର ପରିଚୟ ମିଳିଥାଏ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ, ଫୁଲର ସୁଗନ୍ଧ ଆଉ ମଣିଷର ଗର୍ବ ବେଶୀ ଦିନ ରୁହେ ନାହିଁ। ମାଟି ଥିଲେ ଘାସ କହଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହନ୍ତି। ଯଦି ମଣିଷ ଶିଖିବାକୁ ଚାହିଁବ, ତାହେଲେ ତାର ପ୍ରତ୍ୟେକ ଭୁଲ ତାକୁ ଅନେକ କିଛି ଶିକ୍ଷା ଦେଇପାରେ। ହାରିଗଲ ବୋଲି ଦୁଃଖ କର ନାହିଁ। କାହିଁକି ହାରିଲ ସେଇ କଥା ଚିନ୍ତା କରି ଭୁଲକୁ ସୁଧାରି ଦିଅ, ପୁଣି ଚେଷ୍ଟା କର। ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ଯେ ପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତାର ରାସ୍ତା ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଆପଣ ଜାଣିଥିବେ, ଯଦି ଜଣେ ଗରିବ ଲୋକ ଦୋଷ କରେ, ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ହେଲେ ଯଦି ଧନୀ ଲୋକ ଜଣେ ଦୋଷ କରେ, ତାହେଲେ ତା ଦୋଷକୁ ସମସ୍ତେ ମିଶି ଚପେଇ ଦେବାକୁ ଚେଷ୍ଟା କରନ୍ତି। ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ, ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ବନ୍ଧୁ, ଏମିତି ଲୋକମାନଙ୍କୁ ନିଶ୍ଚୟ ମନେ ରଖିବେ। ବେଇମାନ ଲୋକ କେବେ ବି ଅନୁତାପ କରେ ନାହିଁ, ଆଉ ସ୍ୱାର୍ଥପର ଲୋକ କେବେ ବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ସ୍ୱାର୍ଥପର ବ୍ୟକ୍ତି ସାଙ୍ଗୁଣା ବିଲୁଆ ସଙ୍ଗେ ସମାନ। ସେ ସମସ୍ତଙ୍କ ଠାରୁ ଖାଇବେ ଓ ସମସ୍ତଙ୍କ ଧନ ଅପହରଣ କରିବେ, କିନ୍ତୁ ତାଙ୍କୁ ମାଗିଲେ ଦେହରୁ ମଳିଟିଏ ମଧ୍ୟ ଦିଅନ୍ତି ନାହିଁ। ମିଥ୍ୟା ପ୍ରତିଶ୍ରୁତି ପାଣିର ଗାର ସହ ସମାନ। ଏଣୁ କାହାରି ପ୍ରତିଶ୍ରୁତି ଉପରେ ଅଖଣ୍ଡ ବିଶ୍ୱାସ କରି ନିର୍ଭର କରି ରହିବା ବୋକାମି ଅଟେ। ସେଇମାନେ ସମୟ ସହିତ ବଦଳି ଯାଆନ୍ତି, ଯେଉଁମାନଙ୍କୁ ମଣିଷ ତା ନିଜଠାରୁ ଅଧିକ ସମୟ ଓ ଗୁରୁତ୍ୱ ଦେଇଥାଏ। ଉପରେ ମଧୁର କଥା କହି ଭିତରେ ମନ୍ଦ ପାଞ୍ଚିବା ବ୍ୟକ୍ତି ଅତି ଭୟଙ୍କର। ଛଳନାରେ ଅନେକ ବ୍ୟକ୍ତି ସରଳ ବିଶ୍ୱାସୀ ଲୋକଙ୍କୁ ଆୟତ୍ତ କରି ସ୍ୱାର୍ଥ ସାଧନ କଲେ ମଧ୍ୟ ତହିଁରେ ସୁଖ ମିଳିନଥାଏ। ସମୟ ଆସେ, ତାର ସବୁ ଠକାମି ପଦାରେ ପଡ଼ିଯାଏ। ଭାଗ୍ୟ ଯେବେ ମନୁଷ୍ୟକୁ ସହଯୋଗ କରେ, ବନର ବାଘ ମଧ୍ୟ ସେ ମନୁଷ୍ୟକୁ ରାସ୍ତା ଛାଡ଼ିଦିଏ। ସମସ୍ତେ ତା ପାଦ ତଳେ ନତମସ୍ତକ ହୁଅନ୍ତି। ଏଣୁ ଏହି ଭାଗ୍ୟର ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ ନିଶ୍ଚୟ ମହାନ ବନେ। ଏଥିପାଇଁ ଭାଗ୍ୟ ଭବିଷ୍ୟତ ଜୀବନର ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି। ବିନା ଭାଗ୍ୟରେ ମନୁଷ୍ୟ କେବେ ମଧ୍ୟ ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ପାରିବ ନାହିଁ। ତେଣୁ ଗୋଟିଏ ମୂର୍ଖ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଭାଗ୍ୟ ବଳରେ ପଦପଦବୀରେ ନିଯୁକ୍ତି ହୋଇ ଖୁସିରେ କାଳାତିପାତ କରୁଛନ୍ତି। ସଂସାରର ଦୁଃଖ ଯନ୍ତ୍ରଣା ମଧ୍ୟରେ ଯିଏ ସବୁବେଳେ ହସୁଥାଏ ଓ ଦୁଃଖ କ'ଣ ଜାଣେ ନାହିଁ, ସେ ହିଁ ପ୍ରକୃତ ସୁଖୀ। ଯିଏ ସବୁବେଳେ ହସୁଥାଏ, ସେ ହିଁ ଅନ୍ୟ ମୁହଁରେ ସହଜରେ ହସ ଫୁଟାଇପାରେ। ହସ ପ୍ରତ୍ୟେକ ମଣିଷ ପାଇଁ ଏକ ମହୌଷଧି, ଯାହା ଶରୀରରୁ ନାନାଦି ରୋଗ ଦୂର କରି ଶରୀର ସୁସ୍ଥ ରଖି ଦୀର୍ଘାୟୁ କରାଇଥାଏ। ମଣିଷ ଭାବେ ମୁଁ ଯାହା କରୁଛି ତାକୁ କେହି ଦେଖୁନାହାନ୍ତି, ହେଲେ ଭଗବାନ ସର୍ବବ୍ୟାପୀ ଓ ଅନ୍ତର୍ଯାମୀ। ସିଏ ହିଁ ଆମର ସକଳ କାର୍ଯ୍ୟ ଦେଖୁଛନ୍ତି ଓ କର୍ମ ନେଇ ଫଳ ଦେଉଛନ୍ତି। ସମୟ ଚକ୍ରରେ ଦୁଃଖ ପରେ ସୁଖ, ଦିନ ପରେ ରାତ୍ରି ଘୁରି ଚାଲିଛି। ଏଣୁ ଦୁଃଖର ଅଧୀର ନ ହୋଇ ଆସନ୍ନ ସୁଖର ଅପେକ୍ଷାରେ ଧୈର୍ଯ୍ୟ ଧରି ରହିବାକୁ ଶିକ୍ଷା କର। ବିଜ୍ଞ ବ୍ୟକ୍ତି ଦୁଃଖରେ ଅଧୀର କିମ୍ବା ସୁଖରେ ବିଭୋର ହୁଅନ୍ତି ନାହିଁ। ସେ ସବୁ ଅବସ୍ଥାକୁ ସମଦୃଷ୍ଟିରେ ବିଚାର କରନ୍ତି। ଦୁର୍ଦିନର ସମୟରେ କେବେ ହାର ମାନନ୍ତୁ ନାହିଁ, କାରଣ ଆପଣଙ୍କର ଦକ୍ଷତା ଏହି ସମୟରେ ହିଁ ଜଣାପଡ଼ିଥାଏ। ଯଦି ଏକ ପ୍ରତିକୂଳ ପରିସ୍ଥିତିରେ ଆପଣ ସଂଘର୍ଷ କରି ସଫଳତାର ସ୍ୱାଦ ଚାଖିପାରନ୍ତି, ତେବେ ଏହା ଆପଣଙ୍କର ଜୀବନର ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଯେତେବେଳେ ନଖ ବଢ଼ିଯାଏ, ସେତେବେଳେ ଆମେ ନଖକୁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ମନରେ କାହା ପ୍ରତି ରାଗ ବଢ଼ିଗଲେ ସେତେବେଳେ ମନରେ ଅହଙ୍କାରକୁ କାଟିଦିଅ, ସମ୍ପର୍କକୁ ନୁହେଁ। ଇଏ ସଂସାରରେ ମଣିଷ ବରାବର ସଂଗ୍ରାମ ଚଲାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ସଂଗ୍ରାମ ଭିତରେ ହିଁ ବୀରତ୍ୱ ରହିଥାଏ, ବିଜୟ ଭିତରେ ନୁହେଁ। ଯେଉଁ ସ୍ତରରେ ରହିଛ, ସେହି ସ୍ତରରେ କାର୍ଯ୍ୟ କରିବା ଉଚିତ। ଚାକର ହୋଇ ମୁନିବ ଭଳି ଆଚରଣ କରିବା ହାସ୍ୟାସ୍ପଦ ମାତ୍ର। ଯେତିକି ଆୟ, ତାରି ମଧ୍ୟରେ ବ୍ୟୟ କରିବା ବୁଦ୍ଧିମାନର କାର୍ଯ୍ୟ। ଋଣ କରି ଘିଅ ଖାଇଲେ ପରବର୍ତ୍ତୀ ଅବସ୍ଥା ଦୁଃଖମୟ ହୋଇଥାଏ। ସମୟ ବଡ଼ ବଳବାନ। କେତେବେଳେ କାହାର କ'ଣ ହେବ ତାହା କାହାକୁ ଜଣା ନାହିଁ। ଏଣୁ ସମୟ ବା କାଳଠାରୁ ଆଉ ବଳବାନ କେହି ନାହାନ୍ତି କି ସମୟଠାରୁ ଆଉ କେହି ମୂଲ୍ୟବାନ ନୁହେଁ। ଏଣୁ ଆମ ଜୀବନରେ ପ୍ରତି ମୁହୂର୍ତ୍ତକୁ ଗୁରୁତ୍ୱ ଦେବା ଦରକାର। ନିଜର ପ୍ରଶଂସା ନିଜେ କରୁଥିବା ବ୍ୟକ୍ତିଠାରୁ ବୋକା ଏ ସଂସାରରେ ଆଉ କେହି ନାହାନ୍ତି। ନିଜ ଗୁଣ, କର୍ମ ଓ ଆଚରଣରେ ଓ ଆଚରଣଗତ କାର୍ଯ୍ୟାବଳୀକୁ ଅନ୍ୟମାନେ ପ୍ରଶଂସା କଲେ ତାହା ମୂଲ୍ୟ ବହୁତ ଅଧିକ। କେହି ନ ଜାଣନ୍ତୁ ପଛେ, ଭଗବାନ ଜାଣିଛନ୍ତି ଆପଣ କେଉଁ ଜିନିଷ ପାଇଁ କେତେ ପରିଶ୍ରମ ଆଉ କେତେ ଅପେକ୍ଷା କରିଛନ୍ତି। ନିଜର କର୍ମ କରିଚାଲନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଆପଣଙ୍କର ଅପେକ୍ଷାର ଫଳ ନିଶ୍ଚିତ ମିଳିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚିତ ଆସିଥାଏ। ଆମ ଜୀବନରେ ବି ସଡ଼କ ପରି, ବାସ୍ ଧୈର୍ଯ୍ୟ ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିତ ଆସିବ। ବେଳେବେଳେ ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନେଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥପର ଦୁନିଆରେ କିଏ ନିଜର ଆଉ କିଏ ପର। ସଫା ହୃଦୟର ଲୋକମାନେ ସବୁବେଳେ ବେଶୀ ଦୁଃଖ ପାଆନ୍ତି, କାରଣ ଅନେକ ସମୟରେ ଲୋକମାନେ ତାଙ୍କୁ ବୁଝିପାରନ୍ତି ନାହିଁ କିମ୍ବା ବୁଝିକି ବି ଜାଣିଶୁଣି କଷ୍ଟ ଦିଅନ୍ତି। ଅତୀତ ଆଉ ଭବିଷ୍ୟତ ଦୁଇଟା ହିଁ ଭାରି ଅଦ୍ଭୁତ। ଅତୀତକୁ ଫେରି ପାଇବେ ନାହିଁ ଆଉ ଭବିଷ୍ୟତକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ଅତୀତକୁ ନେଇ କଷ୍ଟ ପାଏ, ଭବିଷ୍ୟତକୁ ନେଇ ଚିନ୍ତା କରେ ଆଉ ବର୍ତ୍ତମାନକୁ ହସ ଖୁସିରେ କାଟିବାକୁ ଭୁଲିଯାଏ। ପୃଥିବୀରେ ସବୁଠୁ ନିଷ୍ଠୁର ଲୋକ ସେହି, ଯିଏ ନିଜ ଆବଶ୍ୟକତା ପାଇଁ କାହାକୁ ବ୍ୟବହାର କରେ ଆଉ ଆବଶ୍ୟକତା ପୂରଣ ହୋଇଗଲେ ତାକୁ ଦୂରେଇ ଦିଏ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବ ନାହିଁ କି କାହା ଉପରେ ଭରସା ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଅନେକ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ନମସ୍କାର, ନମସ୍କାର, ନମସ୍କାର।